ବାଲିଅନ୍ତା ଭିଡ଼ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସିର ହାଜର ହେଲେ ଦୁଇ ଯୁବତୀ। 108 ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ହାଜର ହୋଇଛନ୍ତି। ସୌମ୍ୟଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ଦୁଇ ଯୁବତୀ। ଏହାସହ ସୌମ୍ୟଙ୍କ ପାଇଁ ଡକାଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଏନ୍ଏଚ୍ଆର୍ସି ନିକଟରେ ହାଜର ହୋଇଛନ୍ତି। ସୌମ୍ୟଙ୍କୁ ଚିକିତ୍ସା କରାଇଥିବା ଡାକ୍ତର ଓ ତାଙ୍କ ସାଙ୍ଗ ଓମ୍ ମଧ୍ୟ ହାଜର ହେବେ। ସେପଟେ ଯେଉଁମାନେ ସେଦିନ କ୍ରାଇମ୍ ସ୍ପଟରେ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ଜେରା କରିବ ଟିମ୍। ପୋଲିସ ଉପସ୍ଥିତିରେ କିଭଳି ଆଇନକୁ ହାତକୁ ନେଲେ ଲୋକେ, ସେ ନେଇ ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଜଣ ଜଣ କରି ପଚାରିବ ଏନ୍ଏଚ୍ଆର୍ସି ଟିମ୍। ତେବେ ଏନ୍ଏଚ୍ଆର୍ସିର ସରଜମିନ ତଦନ୍ତ ଚାଲିଥିବା ବେଳେ ଏଡିଜି ଲିଙ୍କରେ ମଧ୍ୟ ଆଉ କିଛିଙ୍କୁ ହୋଇପାରେ ପଚରାଉଚରା। ପୂର୍ବରୁ ବାଲିଅନ୍ତା ଥାନାର ପୂର୍ବତନ ଆଇଆଇସି, କ୍ରାଇମବ୍ରାଞ୍ଚ ଏସ୍ପି ଓ ଡିଏସ୍ପି ସହ ଜିଆର୍ପି ଏସ୍ପି ଓ ବିବାଦୀୟ ଏଡିଜି କ୍ୱାର୍ଟରରେ କାମ କରୁଥିବା 8 ଜଣ ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରିସାରିଛି ଏନ୍ଏଚ୍ଆର୍ସି। ତେବେ ଏପରିକି କ୍ରାଇମ୍ ସ୍ପଟ୍ ଓ ସୌମ୍ୟଙ୍କ ପରିବାରକୁ ଭେଟି ମଧ୍ୟ ପଚରାଉଚରା କରିସାରିଛନ୍ତି। ଏନ୍ଏଚ୍ଆର୍ସିର ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶାରେ ପହଞ୍ଚି 5 ଦିନିଆ ଗ୍ରାଉଣ୍ଡ ଜେରା ଓ ଅନୁସନ୍ଧାନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ସୌମ୍ୟ, ଏନ୍ଏଚ୍ଆର୍ସିର ଟିମ୍ ବର୍ତ୍ତମାନ ସମୟରେ ଦୁଇ ଯୁବତୀଙ୍କୁ ନେଇକି ପଚରାଉଚରା କରିପାରେ। ଅନ୍ୟପଟେ ଆମ୍ବୁଲାନ୍ସ କର୍ମଚାରୀ ଯେଉଁ ସେଦିନ ଥିଲେ ଡ୍ରାଇଭର ଜଣକ, ତାଙ୍କୁ ମଧ୍ୟ ପଚରାଉଚରା କରିପାରେ। ପୁରା ଅପଡେଟ୍ କ'ଣ ରହୁଛି ସୌମ୍ୟ?
ଦେଖନ୍ତୁ ମନୋଜ, ସୌମ୍ୟ ହତ୍ୟା ଭିଡ଼ ହତ୍ୟା ସୌମ୍ୟ ମାମଲା ଯଦି କହିବା ଆମେ, ହତ୍ୟା ଯୋଉ ଭିଡ଼ରେ ହତ୍ୟା ହେଇଥିଲା ସୌମ୍ୟଙ୍କୁ, ତାର ମାମଲା ଆଜି ପଚରା ଉଚରା ଏନ୍ଆର୍ସିର 3 ଦିନରେ ପହଞ୍ଚି। ଅର୍ଥାତ୍ ଏନ୍ଏଚ୍ଆର୍ସିର ଟିମ୍ ଯୋଉ 5 ଦିନିଆ ଓଡ଼ିଶାର ଗସ୍ତରେ ଆସିଥିଲା, ଆଜି ହେଉଛି 3 ଦିନ। 3 ଦିନରେ ଆଜି ଏନ୍ଏଚ୍ଆର୍ସି ପାଖରେ ପହଞ୍ଚିଛନ୍ତି ସମ୍ପୃକ୍ତ ଯୁବତୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଆମ୍ବୁଲାନ୍ସ ଯିଏ ଚଲାଇଥିଲେ ସେ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁ ତାଙ୍କ ସାଙ୍ଗ ରହିଥିଲେ, ସାଙ୍ଗ ମଧ୍ୟ ଆସି ଏନ୍ଏଚ୍ଆର୍ସି ପାଖରେ ପହଞ୍ଚିଛନ୍ତି। ତେବେ ପଚରାଉଚରା ଆରମ୍ଭ ହୋଇସାରିଛି। ଆପଣ ଜାଣିଛନ୍ତି, ଆଜିକୁ 3 ଦିନ ହେବ ପଚରାଉଚରା ଜାରି ରହିଛି। ପ୍ରଥମ ଦିନରେ ସ୍ପଟ ଯୋଉଠି ଘଟଣା ଘଟିଥିଲା, ସେଇ ଘଟଣାକୁ ମଧ୍ୟ ପାଖକୁ ମଧ୍ୟ ଯାଇଥିଲେ ଏବଂ ତାଙ୍କ ବାପା ମାଙ୍କୁ ମଧ୍ୟ ଭେଟିଥିଲେ, ବାପା ମାଙ୍କୁ ମଧ୍ୟ ପଚରା ଉଚରା କରିଥିଲେ। ଏବଂ ଗତକାଲି ଯଦି ଦେଖିବା ଆମେ, ସେ ପ୍ରଥମେ ତାଙ୍କ ଜିମ୍, ଅଡ଼ଶପୁରରେ ଥିବା ଜିମ୍କୁ ମଧ୍ୟ ଯାଇଥିଲେ। ଜିମ୍ରେ ମଧ୍ୟ ପଚରା ଉଚରା କରିଥିଲେ ଏବଂ ଖୋଳତାଡ଼ କରିଥିଲେ ଏବଂ ଅନେକ କୋଶ୍ଚିନ୍ ମଧ୍ୟ ବା ଅନେକ ଉତ୍ତର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆଜି ଏନ୍ଏଚ୍ଆର୍ସି ଟିମ୍ ପାଖରେ ପହଞ୍ଚିଛନ୍ତି ସେଇ ଯୁବତୀ ଏବଂ ସମ୍ପୃକ୍ତ ଆମ୍ବୁଲାନ୍ସ ଡ୍ରାଇଭର। ଯେଉଁଦିନ ଘଟଣା ଘଟିଥିଲା, ଭିଡ଼ ଭିତରେ ସୌମ୍ୟଙ୍କୁ ହତ୍ୟା କରାଯାଇଥିଲା, ହତ୍ୟା କଲା ଦିନ ଯେଉଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, ସେ ଆମ୍ବୁଲାନ୍ସ ସେଠାରେ ପହଞ୍ଚିଥିଲା ଏବଂ ତାଙ୍କ ଯେଉଁ ପ୍ରତିକ୍ରିୟା ଯାହା ରଖୁଥିଲେ କି ସେ ସେଦିନ 11ଟା ବେଳେ ପହଞ୍ଚିଥିଲେ ଏବଂ ସେଠି ପହଞ୍ଚିଲା ପରେ ତାଙ୍କୁ ପୁଣି ସେଠାରୁ ଫେରାଇ ଦିଆଯାଇଥିଲା। ଅର୍ଥାତ୍ ଯେଉଁ ଲୋକ ଫୋନ୍ କରି ସେଇ ଜାଗାକୁ ଡକାଯାଇଥିଲା, ସେଇ ଜାଗାରୁ ତାଙ୍କୁ ଫେରା ଯାଇଥିଲା। ଅର୍ଥାତ୍ ସେ କହିଲେ କି ଯେଉଁ ଆକ୍ସିଡେଣ୍ଟ ଘଟିଥିଲା, ସେ ବର୍ତ୍ତମାନ ପହଞ୍ଚି ଯାଇଛି, ଡ୍ରାଇଭର ମଧ୍ୟ ଫେରି ଆସିଥିଲା। ତାକୁ ମଧ୍ୟ ନେଇ ପଚରା ଉଚରା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ପୂର୍ବତନ ଆଇଆଇସି ଯିଏ ବାଲିଅନ୍ତା ଆଇଆଇସି ଥିଲେ ଅନିଲ ପରିଡ଼ା, ତାଙ୍କୁ ମଧ୍ୟ ଡକାଯାଇଛି, ତାକୁ ମଧ୍ୟ ପଚରା ଉଚରା ଜାରି ରହିଛି। ତେବେ ତାଙ୍କ ସହଯୋଗୀ ଯିଏ ରହିଛନ୍ତି, ତାଙ୍କ ସହଯୋଗୀ ମଧ୍ୟ ଏନ୍ଏଚ୍ଆର୍ସି ଆଜି ମଧ୍ୟ ଡାକିଛି ଏବଂ ତାଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ସେଦିନ କେମିତି ଘଟଣା ଘଟିଥିଲା, ଯୁବତୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେଦିନ ଯୁବତୀଙ୍କ ସହ କିପରି ଗାଡ଼ି ଆକ୍ସିଡେଣ୍ଟ ହୋଇଥିଲା, ସେଦିନ ସହ କ'ଣ ଘଟିଥିଲା, ତାଙ୍କ ସହ କ'ଣ ବଚସା ଘଟିଥିଲା ଏବଂ କେମିତି ତାଙ୍କୁ ଏତେ ଲୋକ ବାଡ଼େଇଥିଲେ ବା ଭିଡ଼ ଭିତରେ ତାଙ୍କୁ ହତ୍ୟା କରାଯାଇଥିଲା, ସମସ୍ତ ତଥ୍ୟ ଟିକନିକ କରି ଯାଞ୍ଚ କରୁଛି। ସେପଟେ ଦେଖିବା, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି। କ୍ରାଇମବ୍ରାଞ୍ଚ ମଧ୍ୟ କାଲି ସେଇ ଜାଗାକୁ ଯାଇଥିଲା ଏବଂ ସମସ୍ତ ତଥ୍ୟର ଭିଡିଓ ଫୁଟେଜ ମଧ୍ୟ
ଆଜି ଗତ 3 ଦିନରେ ଯଦି ଆମେ କହିବା, ଏନ୍ଏଚ୍ଆର୍ସି ତରଫରୁ ଆଜି ଦୁଇ ଯୁବତୀଙ୍କୁ ପଚରାଉଚରା କରାଯାଇଛି। ସେପଟେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ତା ସହିତ ଯେଉଁ ପୋଲିସ କର୍ମଚାରୀମାନେ ସେଦିନ ସେତେବେଳେ ଥିଲେ ସେ ଜାଗାରେ, ଅର୍ଥାତ୍ ଯେଉଁ ନିଲମ୍ବିତ ହୋଇଥିବା ପୋଲିସମାନଙ୍କୁ ମଧ୍ୟ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି ଏବଂ ପୁରା ଘଟଣା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ନଜର ରଖିଛି ଏନ୍ଏଚ୍ଆର୍ସି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏ ସମ୍ପର୍କରେ।